ନମସ୍କାର, Odia Beauty and Health Tips YouTube ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, କେବଳ ଏହି 5 ଟଙ୍କିଆ ଜିନିଷ ଦ୍ୱାରା ନିଜ କେଶକୁ କଳା, ଘନ ଏବଂ ମଜବୁତ କରିପାରିବେ। ସାଥିରେ ଯଦି ଆପଣଙ୍କ କେଶ ଅଧିକ ଶୁଖି ହୋଇଯାଇଛି, ତାହେଲେ ଏହି ରେମିଡ଼ିକୁ ଯଦି ଆପଣ କେଶରେ ଲଗାଇବେ, ତେବେ ଆପଣଙ୍କ କେଶ ନ୍ୟାଚୁରାଲି ସାଇନିଂ କରିବା ଷ୍ଟାର୍ଟ କରିଦେବ। ତ ଚାଲନ୍ତୁ ଦେଖିନେବା ସେହି ରେମିଡ଼ି ଯାହାକୁ ବ୍ୟବହାର କରିକି ଆମେ ଆମ କେଶକୁ କଳା, ଘନ ଆଉ ମୋଟା କରିପାରିବା। ତାହା ପୂର୍ବରୁ ବନ୍ଧୁଗଣ, ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ବନ୍ଧୁଗଣ, ଏହି ରେମିଡ଼ି ପାଇଁ ପ୍ରଥମ ଜିନିଷ ଆବଶ୍ୟକତା ପଡ଼ିବ, ତାହା ହେଲା ଚାହାପତି। ଚାହାପତିକୁ ଅଧିକାଂଶ ଲୋକ କେବଳ ଚାହା ବନେଇବା ପାଇଁ ବ୍ୟବହାର କରିଥାନ୍ତି। ହେଲେ ଅଧିକାଂଶ ଲୋକକୁ ଏହା ଜଣାନଥିବ କି ଏହା ବହୁତ ବଡ଼ ବିୟୁଟି ପ୍ରଡ଼କ୍ଟ ଅଟେ। ଏହା ଆମ ସ୍କିନ୍ ଏବଂ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। କେଉଁ ପ୍ରକାର ଆପଣ ଏହାର ପ୍ରୟୋଗ କରିବେ, ସମସ୍ତ କଥା ଆପଣ ଏହି ଭିଡ଼ିଓରେ ଜାଣିପାରିବେ। କୌଣସି ବି କମ୍ପାନୀର ଆପଣ ଚାହାପତି ଏଠାରେ ବ୍ୟବହାର କରିପାରିବେ। ବନ୍ଧୁଗଣ, ଏହା ଆମର ଧଳା ବାଳକୁ କଳା କରିବାର ସାହାଯ୍ୟ କରିଥାଏ। ସମ୍ପୂର୍ଣ୍ଣ ନ୍ୟାଚୁରାଲ ଉପାୟରେ ଏହା ଆମ କେଶକୁ କଳା କରିଥାଏ। ଚାହାପତିରୁ ମିଳୁଥିବା କ୍ୟାଫିନ୍ ଏହା ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ହେଇଥାଏ। ଏଥିପାଇଁ ଆପଣ ଏହି ଚାହାପତିର ବ୍ୟବହାର ଅବଶ୍ୟ କରନ୍ତୁ। ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ଆପଣଙ୍କୁ ପଡ଼ିବ ଫ୍ରେଣ୍ଡସ୍, ତେଜପତ୍ର। ତେଜପତ୍ର ପ୍ରାୟତଃ ସମସ୍ତଙ୍କ ରୋଷେଇ ଘରୁ ବହୁତ ସହଜରେ ମିଳିଯିବ। ଏହାକୁ ଆମେ ଖାଦ୍ୟ ବନେଇବାରେ ପ୍ରୟୋଗ କରିଥାଉ। ତେଜପତ୍ର ଆମ କେଶରେ ନ୍ୟାଚୁରାଲ ଉପାୟରେ ଆମ କେଶରେ ସାଇନିଂ କରେଇଥାଏ। ଯଦି ଆପଣଙ୍କୁ ଉକୁଣି, ରୁପି କିମ୍ବା ଡେଣ୍ଡ୍ରଫ ଭଳି ସମସ୍ୟା ଅଛି, ତେବେ ତେଜପତ୍ରର ପ୍ରୟୋଗ କରିବା ଦ୍ୱାରା ତାହା ମଧ୍ୟ ଦୂର ହୋଇଥାଏ। ତେଜପତ୍ର ହେୟାର ଗ୍ରୋଥକୁ ବୁଷ୍ଟ କରିଥାଏ ଏବଂ ତାହା ସହିତ ଏହା ଆମ କେଶ ପାଇଁ ନ୍ୟାଚୁରାଲ କଣ୍ଡିସନର ଭଳି କାମ କରିଥାଏ। ଶେଷରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ପଡ଼ିବ ରସୁଣ। କେବଳ ଗୋଟେ ପାଖୁଡ଼ା ରସୁଣ ଏଠି ଆପଣଙ୍କୁ ବ୍ୟବହାର କରିବାର ଅଛି। ରସୁଣରେ friends, anti bacterial, anti oxidant properties ମିଳିଥାଏ। ଯଦି ଆପଣଙ୍କ ସ୍କାଲ୍ପରେ କୌଣସି ପ୍ରକାରର ବି ସଂକ୍ରମଣ ଅଛି, ଏହା ତାହାକୁ ଦୂର କରିଥାଏ। ବହୁଥର ସ୍କାଲ୍ପ ଇନଫେକ୍ସନ୍ କାରଣରୁ ଆମ ମୁଣ୍ଡ ବହୁତ ଅଧିକ କୁଣ୍ଡେଇ ହେଇଥାଏ, ଏହା ତାହାକୁ ମଧ୍ୟ ଦୂର କରିଥାଏ। କେବଳ ଏକ ପାଖୁଡ଼ା ରସୁଣ ଆପଣ ଏଥିରେ ପ୍ରୟୋଗ କରନ୍ତୁ। ପ୍ରଥମେ ଆପଣ ଗୋଟେ ପାତ୍ରରେ 2 ଚାମଚ ଚାହାପତି ନିଅନ୍ତୁ। ତାପରେ ଏଥିରେ ତିନୋଟି ତେଜପତ୍ରକୁ ପକାଇ ନିଅନ୍ତୁ, ଏହି ପ୍ରକାରରେ ଛୋଟ ଛୋଟ ପିସ୍ କରିକି। ତାପରେ ଏଥିରେ ଏକ ପାଖୁଡ଼ା ରସୁଣ ପକାଇ ଦିଅନ୍ତୁ। ତାପରେ ଗୋଟେ ଗ୍ଲାସ୍ ପାଣି ଏଥିରେ ପକାଇ ନିଅନ୍ତୁ। ଏବେ ଆପଣ ଏହାକୁ ଗ୍ୟାସରେ ବସାଇ ଭଲ ଭାବରେ ଫୁଟାନ୍ତୁ, ଯେମିତିକି ଏହି ପାଣିକୁ ଏହି ସମସ୍ତ ପ୍ରକାର ସାମଗ୍ରୀର ପୋଷକ ତତ୍ତ୍ୱ ଆସିଯିବ। ସ୍ଲୋ ଫ୍ଲେମ୍ରେ ଆପଣ ଏହାକୁ ବଏଲ୍ କରନ୍ତୁ। ପୁରୁଷ ଏବଂ ମହିଳା ସମସ୍ତେ ଏହି ରେମିଡ଼ିର ପ୍ରୟୋଗ କରିପାରିବେ। ଏହା ଆମ କେଶକୁ ଘନ କରିବ, ସାଇନ୍ କରିବ ଏବଂ ନ୍ୟାଚୁରାଲ ଉପାୟରେ କଳା କରିବ। ଯଦି ଆପଣଙ୍କ ମୁଣ୍ଡ ଚନ୍ଦା ହେଇଗଲାଣି, ତେବେ ଆପଣ ଏହି ରେମିଡ଼ିକୁ ବ୍ୟବହାର କରି ଦେଖନ୍ତୁ। ଏହାକୁ ଆପଣ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ତ ଫ୍ରେଣ୍ଡସ୍, ଆମର ପାଣି ଭଲ ଭାବେ ଫୁଟି ଯାଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରି ଏହାକୁ ଛାଣି ନେବା। ତ ଫ୍ରେଣ୍ଡସ୍, ଏହାକୁ ମୁଁ ଛାଣି ନେଲି। ଫ୍ରେଣ୍ଡସ୍, ବହୁତ ଥର ଆମ କେଶରେ ଡେଣ୍ଡ୍ରଫର କାରଣରୁ ଆମର ହେୟାର ଫଲ୍ ହେଇଥାଏ, ଯାହାକୁ ଆପଣ ଏହି ରେମିଡ଼ିର ପ୍ରୟୋଗ କରି ଦୂର କରିପାରିବେ। ଯେତେ ଅଧିକ ଆପଣଙ୍କ କେଶକୁ ନ୍ୟୁଟ୍ରିସନ୍ ଦେବେ, ସେତେ ଅଧିକ ଆପଣଙ୍କ କେଶ ହେଲ୍ଦି ରହିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏହି କେଶର ହେୟାର ଟୋନର ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ଅଧିକ ମାତ୍ରାରେ ବନେଇ ଫ୍ରିଜ୍ରେ ଷ୍ଟୋର୍ କରି ରଖିପାରିବେ। ଧ୍ୟାନ ରଖିବେ, ବାହାରେ ରଖିବେନି, ଫ୍ରିଜ୍ରେ ହିଁ ଷ୍ଟୋର୍ କରି ରଖିବେ। ଯଦି ବାହାରେ ରଖିବେ ତ ଏଥିରୁ ଗୋଟେ ବେଡ୍ ସ୍ମେଲ୍ ଆସିବ ଆଉ ଏହି ରେମିଡ଼ି ଆମ ହେୟାରରେ କିଛି ବି କାମ ଦେବନି। ଆପଣ ଏହାକୁ ସପ୍ତାହରେ ତିନି ଥର ପ୍ରୟୋଗ କରିପାରିବେ। ତ ତିନି ଥର ପ୍ରୟୋଗ ହେଲା ପରେ ଆପଣ ଏହି ରେମିଡ଼ିକୁ ବନେଇ ରଖିପାରିବେ। ତାପରେ ଫ୍ରେଣ୍ଡସ୍, ଆପଣ ଗୋଟେ ପାତ୍ରକୁ ଗୋଟେ ଚାମଚ କଫି ପାଉଡ଼ର ନିଅନ୍ତୁ। କଫି ମଧ୍ୟ ଆମ କେଶ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆମ କେଶକୁ ଜଟ ହେବାକୁ ଦିଏ ନାହିଁ ଏବଂ ଆମ କେଶକୁ ଭାଙ୍ଗିବାକୁ ଦିଏ ନାହିଁ। ଏଥିରୁ ମିଳୁଥିବା କ୍ୟାଫିନ୍ ନ୍ୟାଚୁରାଲ ଉପାୟରେ ଆମ କେଶକୁ କଳା କରିଥାଏ। ତ ଗୋଟେ ଚାମଚ କଫି ପାଉଡ଼ରରେ ଆମେ ଏହି ପାଣିରୁ ଅଳ୍ପ ପକାଇଦେବା।
ତାପରେ ଏହାକୁ ଭଲ ଭାବେ ମିଶାଇ ନେବା। ଯେଉଁ ଲୋକଙ୍କର କେଶ ଧଳା ହେଉଅଛି, ସେମାନେ ଏହି କଫି ମିଶ୍ରଣକୁ ନିହାତି ଲଗାନ୍ତୁ। ଏହାକୁ ଥରେ ଲଗେଇ ଦେଖନ୍ତୁ, ଆପଣଙ୍କୁ ଡାଏ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଯଦି କିଛି କିଛି କେଶ ଆପଣଙ୍କର ଧଳା ହେଇଯାଇଛି, ତେବେ ଆପଣ ଏହାର ପ୍ରୟୋଗ କରି ବହୁତ ସହଜରେ ଆପଣଙ୍କ କେଶକୁ କଳା କରିପାରିବେ। ଯଦି ମାର୍କେଟରୁ ମିଳୁଥିବା କେମିକାଲ ଯୁକ୍ତର ପ୍ରୟୋଗ କରିବେ, ତେବେ ଆପଣଙ୍କ ସମସ୍ତ କେଶ ଧୀରେ ଧୀରେ ଧଳା ହୋଇଯିବ। ସେଥିପାଇଁ ସର୍ବଦା ଆପଣଙ୍କ କେଶ ଧଳାକୁ କଳା କରିବା ପାଇଁ ନ୍ୟାଚୁରାଲ ହୋମ୍ ରେମେଡିର ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ଅଳ୍ପ କିଛି ବାଳ ଧଳା ହୋଇଯାଇଛି, ତେବେ ଆପଣ ଏହି କଫି ମିଶ୍ରଣକୁ ନିହାତି କେଶରେ ଲଗାନ୍ତୁ। ବଞ୍ଚିଥିବା ଏହି ପାଣିକୁ ଆପଣ ଫ୍ରିଜରେ ଷ୍ଟୋର କରି ରଖନ୍ତୁ। ଯେବେ ବି ଆପଣଙ୍କୁ ଏହା ଆପ୍ଲାଏ କରିବାକୁ ହେବ, କଫି ପାଉଡରରେ ଆପଣ ଏଥିରେ ଇନଷ୍ଟାଣ୍ଟ ମିଶାନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ କେଶ ବହୁତ ଅଧିକ ଡ୍ରାଏ ରହୁଛି, ତ ଏଥିରେ ଆପଣ ଗୋଟେ ଚାମଚ ନଡ଼ିଆ ତେଲ ଅବଶ୍ୟ ମିଶାନ୍ତୁ ଆଉ ଏହାକୁ ମିକ୍ସ କରିନିଅନ୍ତୁ। ମନେ ରଖିବେ ଫ୍ରେଣ୍ଡସ୍, ଏହି ଟୋନରକୁ ୟୁଜ୍ କରିବା ପାଇଁ ଏହି ପାଣିକୁ ଭଲ ଭାବେ ଥଣ୍ଡା ହେବାକୁ ଦେବେ, ତାପରେ ହିଁ ବ୍ୟବହାର କରିବେ। ବହୁତ ଥର ଆମ କେଶ ଡ୍ରାଏ ହେବା ଦ୍ୱାରା ଆମକୁ ହେୟାର ଫଲ୍ ଭଳି ସମସ୍ୟା ଭୋଗିବାକୁ ପଡ଼ିଥାଏ। ଆମ କେଶରେ ମଏଶ୍ଚର ରହିବା ନିହାତି ଆବଶ୍ୟକ। କୌଣସି ବି ପ୍ରକାରର ତେଲ ଆପଣ ଏଠି ପ୍ରୟୋଗ କରିପାରିବେ। ଏଥିରେ ଆପଣ କୋକୋନଟ୍ ଅଏଲ୍ ହେଇଗଲା, ନହେଲେ ଅଲିଭ୍ ଅଏଲ୍ର ବି ପ୍ରୟୋଗ କରିପାରିବେ, ନହେଲେ ଆପଣ ଏଥିରେ ଭିଟାମିନ୍ ଇ କ୍ୟାପସୁଲର ବି ପ୍ରୟୋଗ କରିପାରିବେ। ଆପଣ ଦୁଇ ପ୍ରକାରରେ ଆପଣ ଏହାର ପ୍ରୟୋଗ କରିପାରିବେ। ଚାହାପତି ଏବଂ ତେଜପତ୍ରର ଏହି ପାଣିକୁ ଆପଣ କେଶରେ ସ୍ପ୍ରେ କରନ୍ତୁ ଏବଂ କଫିର ଯେଉଁ ପ୍ୟାକ୍ ମୁଁ ଆପଣଙ୍କୁ ଏଥିରେ ବନେଇ ଦେଖେଇଲି, ତାହା ଆପଣ ଧଳା କେଶରେ ଲଗାନ୍ତୁ। ଭଲ ରେଜଲ୍ଟ ପାଇବା ପାଇଁ ସପ୍ତାହରେ 3 ଥର ଆପଣ ଏହାର ପ୍ରୟୋଗ କରନ୍ତୁ। ଏଥିରୁ କେଶକୁ ବହୁତ ଭଲ ପୋଷଣ ମିଳେ, କାରଣ ଆମେ ଏଥିରେ ସମସ୍ତ ପ୍ରକାରର ହେଲ୍ଦି ଜିନିଷର ପ୍ରୟୋଗ କରିଛନ୍ତି, ଯାହା ଆମ କେଶ ପାଇଁ, ସ୍କାଲ୍ପ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଆପଣ ଚାହିଁଲେ ଏହାକୁ ତୁଳା ସାହାଯ୍ୟରେ ଆପଣଙ୍କ କେଶରେ ଲଗାଇ ପାରିବେ, ନହେଲେ ଆପଣ ଟୁଥବ୍ରଶର ସାହାଯ୍ୟରେ ବି ଆପଣ ଏହାକୁ ନିଜ କେଶରେ ଲଗାଇ ପାରିବେ। ଏହାକୁ ଲଗାଇ ଆପଣ 2 ଘଣ୍ଟା ପର୍ଯ୍ୟନ୍ତ କେଶରେ ଲାଗି ରହିବାକୁ ଦେବେ, ତାପରେ ଆପଣ ହେୟାର ୱାଶ୍ କରିପାରିବେ। ଏହି ପ୍ରକାରରେ ଆପଣଙ୍କୁ କଫି ପ୍ୟାକ୍ର ପ୍ରୟୋଗ କେଶରେ କରିବାକୁ ହେବ। ଦ୍ୱିତୀୟରେ ଆପଣ ଚାହାପତି ପାଣିକୁ ସ୍ପ୍ରେ କରିବା ପାଇଁ ଗୋଟିଏ ବଟଲରେ ଭର୍ତ୍ତି କରି ଆପଣ କେଶରେ ସ୍ପ୍ରେ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପ୍ରେ ବଟଲ ନାହିଁ, ତେବେ ହାତ ପାପୁଲିରେ ହେଉ, ନହେଲେ ତୁଳାର ସାହାଯ୍ୟରେ ହେଉ, ଆପଣ ଏହାକୁ କେଶରେ ଆପ୍ଲାଏ କରିପାରିବେ। ଏହାକୁ ନିଜ କେଶରେ ଲଗାଇ ମସାଜ ନିଶ୍ଚୟ କରନ୍ତୁ। ଏହାଦ୍ୱାରା ଆପଣଙ୍କ କେଶ ଝଡ଼ିବା ବନ୍ଦ ହେଇଯିବ ଏବଂ ଆପଣଙ୍କ କେଶ ଭାଙ୍ଗିବ ନାହିଁ। କେଶ ନ୍ୟାଚୁରାଲ ଉପାୟରେ କଳା ହେବାକୁ ଲାଗିବ ଏବଂ ଆପଣଙ୍କ କେଶ ସାଇନିଂ ହେବାକୁ ଲାଗିବ। ଆପଣ ଏହାକୁ 2 ଘଣ୍ଟା ପରେ ଧୋଇପାରିବେ। ଆପଣ ଚାହିଁଲେ ଏହାକୁ ରାତିରେ ଲଗାଇ ଶୋଇପାରିବେ, ସକାଳୁ ଉଠି କେଶକୁ ଧୋଇଦେବେ। କ'ଣ ପାଇଁ ନା ଏହା ଗୋଟେ ନର୍ମାଲ ପାଣି ପରି ଅଟେ। ତାପରେ ଫ୍ରେଣ୍ଡ, ଧ୍ୟାନ ରଖିବେ, ଏହି ରେମେଡ଼ିକୁ ଲଗାଇ ସବୁଥର ଆପଣଙ୍କୁ କେଶ ଧୋଇବାର ନାହିଁ। ଏହା ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେଶ ଧୋଇବେ କି ନାହିଁ। ଚେଷ୍ଟା କରନ୍ତୁ ସେମ୍ ଡେରେ କେଶକୁ ସାମ୍ପୁ ନ କରିବା ପାଇଁ। ନେକ୍ସଟ ଡେ ଯଦି ଆପଣ ସାମ୍ପୁ କରିବେ, ତେବେ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିଥାଏ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ନିଜ ସାଙ୍ଗସାଥିରେ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।